18 ବର୍ଷ ପରେ ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ସଫଳତା। 18 ବର୍ଷ ଧରି ଆଇନ କାନୁନ ପୋଲିସ ଆଖିରେ ଧୂଳି ଦେଇ ଜଘନ୍ୟ ହତ୍ୟାକାଣ୍ଡର ମୁଜରିମ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ତପକେରା ଗ୍ରାମର 42 ବର୍ଷୀୟ ମଙ୍ଗଲୁ ରାଉତକୁ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କ ନେତୃତ୍ୱରେ ବଛା ବଛା ପୋଲିସ ଅଧିକାରୀଙ୍କ ସହାୟତାରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଲେଇଗଡ଼ ଗ୍ରାମରୁ ଗିରଫ କରି ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଥାନା ଅଧିକାରୀ ବିଜୟ ଦାସ ସୂଚନା ଦେଇଥିଲେ। ପୋଲିସ ସୂଚନା ମୁତାବକ, 2002 ମସିହାରେ ଜମି ବିବାଦକୁ ନେଇ ଗୋପାଳ ରାଉତକୁ ଛୁରୀ ଦ୍ୱାରା ଜଘନ୍ୟ ଭାବରେ ହତ୍ୟା କରି ଫେରାର ହୋଇଯାଇଥିବା ମଙ୍ଗଳୁ ରାଉତକୁ ପୋଲିସ ଗିରଫ କରି ବିଚାର ବିଭାଗ ହାଜତ ଦ୍ୱାରା 2005 ମସିହାରେ ଦୋଷୀ ସାବ୍ୟସ୍ତ ହୋଇ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 2007 ମସିହାରେ ମଙ୍ଗଳୁ ରାଉତ ସୁନ୍ଦରଗଡ଼ କାରାଗାରରୁ ପ୍ୟାରୋଲରେ ଆସି ଆଉ ଧରାଛୁଆଁ ନ ଦେଇ ଫେରାର ହୋଇଯାଇଥିବା ଉକ୍ତ ଘଟଣା ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉକ୍ତ ଘଟଣାରେ ଜଡ଼ିତ ମଙ୍ଗଳୁ ରାଉତକୁ ରାଜଗାଙ୍ଗପୁର ପୋଲିସ ଗିରଫ କରିବା ଦ୍ୱାରା ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଆଇନ କାନୁନ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସାଧାରଣ ନାଗରିକ ପୋଲିସକୁ ସାଧୁବାଦ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।